ମୋଦି କଲେ ନବୀନଙ୍କୁ ପ୍ରଶଂସା। ଏବେ ବି ରାଜ୍ୟରେ ନବୀନ ଅଛନ୍ତି ନମ୍ବର ୱାନ୍। ଏବେ ବି ରାଜ୍ୟବାସୀଙ୍କ ହୃଦୟରେ ବସିଛନ୍ତି ନବୀନ ପଟ୍ଟନାୟକ। ମୋଦି ନବୀନଙ୍କୁ ପ୍ରଶଂସା କରିବାକୁ କରିନାହାନ୍ତି ପଛଘୁଞ୍ଚା। ନବୀନ ପଟ୍ଟନାୟକ 2024 ନିର୍ବାଚନରେ ପରାଜୟ ସାମ୍ନା କରିଥିଲେ। ହେଲେ ପରାଜୟ ପରେ ବି ନବୀନଙ୍କୁ ଝୁରି ହେଉଛନ୍ତି ଓଡ଼ିଶାବାସୀ। ପରାଜୟ ପରେ ବି ମୋଦି ନବୀନଙ୍କୁ ପ୍ରଶଂସା କରିବାକୁ କରିନାହାନ୍ତି ପଛଘୁଞ୍ଚା। ତେବେ କଣ ରହିଛି ପୁରା ଘଟଣା? କାହିଁକି ମୋଦି କଲେ ନବୀନଙ୍କୁ ପ୍ରଶଂସା? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ମୋଦି ଓ ନବୀନ ହେଉଛନ୍ତି ଦୁହେଁ ଭଲ ବନ୍ଧୁ। ହେଲେ 2024 ନିର୍ବାଚନରେ ବଦଳି ଯାଇଥିଲା ସବୁକିଛି। ମୋଦି ମଧ୍ୟ ନବୀନଙ୍କ ବିରୋଧରେ କହିବାକୁ ପଛାଇ ନଥିଲେ। ହେଲେ ଦର୍ଶକ ବନ୍ଧୁ, ନିର୍ବାଚନ ପରାଜୟ ପରେ ବିଜେପି ରାଜ୍ୟରେ ସରକାର ଗଢ଼ିବା ପରେ କେନ୍ଦ୍ର ନବୀନଙ୍କୁ ପ୍ରଶଂସା କରିବାକୁ ଭୁଲି ନାହିଁ। ମୋଦି ନବୀନଙ୍କୁ ପ୍ରଶଂସା କରିବାକୁ ପଛାଇ ନାହାନ୍ତି। ରାଜ୍ୟରେ ବିଜେପି ସରକାର ଗଢ଼ିଛି ସତ, ହେଲେ ଏବେ ବି ଜନତା ନବୀନଙ୍କୁ ଝୁରି ହେଉଛନ୍ତି। ନବୀନଙ୍କ ସେହି ବିକାଶମୂଳକ କାର୍ଯ୍ୟ ପାଇଁ ଆଜି ବି ନବୀନଙ୍କୁ ଜନତା ହୃଦୟରେ ବସାଇଛନ୍ତି। ତେବେ ଆପଣମାନେ ଜାଣିଥିବେ, ଗରିବ ଅସହାୟ ହୁଅନ୍ତୁ ବା ରାଜ୍ୟର ବିକାଶରେ ନବୀନଙ୍କ ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ନୀତିକୁ ଅତୀତରେ ଜାତୀୟ ଓ ଅନ୍ତର୍ଜାତୀୟ ସଂସ୍ଥା ସମେତ କେନ୍ଦ୍ର ସରକାର ସ୍ୱୀକୃତି ପ୍ରଦାନ କରିବା ସହ ଦେଶର ଶ୍ରେଷ୍ଠ ରାଜ୍ୟ ଭାବେ ପୁରସ୍କୃତ କରିଛନ୍ତି। ଏହି କ୍ରମରେ ଜନ ପରିବହନ କ୍ଷେତ୍ରରେ ନବୀନଙ୍କ ଅଭିନବ ପଦକ୍ଷେପକୁ ସ୍ୱୀକୃତି ପ୍ରଦାନ କରି କେନ୍ଦ୍ର ସରକାର ପୁରସ୍କୃତ କରିଛନ୍ତି। କେନ୍ଦ୍ର ଗୃହ ନିର୍ମାଣ ଓ ନଗର ବ୍ୟାପାର ମନ୍ତ୍ରାଳୟ ଭୁବନେଶ୍ୱରକୁ ଦେଶର ସବୁଠାରୁ ଶ୍ରେଷ୍ଠ ଜନପରିବହନ ବ୍ୟବସ୍ଥାର ସହର ବା City with Best Public Transport ସିଷ୍ଟମର ମାନ୍ୟତା ଦେବା ସହ ପୁରସ୍କୃତ କରିଛି। ଗୁଜରାଟର ଗାନ୍ଧୀନଗରରେ ଅନୁଷ୍ଠିତ 3 ଦିନିଆ ସପ୍ତଦଶ ଅର୍ବାନ ମୋବିଲିଟି ଇଣ୍ଡିଆ ସମ୍ମିଳନୀ ଏବଂ ପ୍ରଦର୍ଶନୀରେ ଓଡ଼ିଶାର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ତେବେ ନବୀନଙ୍କ ଏହି କାର୍ଯ୍ୟକୁ ସମସ୍ତେ ବେଶ ପ୍ରଶଂସା କରୁଛନ୍ତି। ନବୀନ ଯେଉଁ ସମୟରେ ଶାସନ କରୁଥିଲେ, ସେହି ସମୟରେ ନବୀନ ମୋ ବସ୍ ସେବା ଆରମ୍ଭ କରିଥିଲେ, ଯେଉଁଥିରେ ସାଧାରଣ ଜନତା ବେଶ ଉପକୃତ ହେଉଥିଲେ। ତେବେ ଯେଉଁଥିପାଇଁ ନବୀନଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି, ଆଉ ଏଥିରୁ କେନ୍ଦ୍ର ମଧ୍ୟ ବାଦ ପଡ଼ିନି।